2024ରେ କାହାର ହେବ ପାଲଲହଡ଼ା ବିଧାନସଭା କ୍ଷେତ୍ର? 2019 ଭଳି ଏଥର ମଧ୍ୟ ମୁକେଶ ଅଶୋକଙ୍କ ମଧ୍ୟରେ ସିଧାସଳଖ ଲଢ଼େଇ ଦେଖିବାକୁ ମିଳିବ ନା ନୂଆ ମୁହଁ ମଇଦାନକୁ ଓହ୍ଲାଇବେ? ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ ବିଜେପିରେ ଚାଲିଥିବା କସରତ ନୂଆ ସମୀକରଣ ସୃଷ୍ଟି କରିବନି ତ? ଢେଙ୍କାନାଳ ଲୋକସଭା କ୍ଷେତ୍ରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିବା ନେଇ ଚର୍ଚ୍ଚା ପରିପ୍ରେକ୍ଷୀରେ ପାଲଲହଡ଼ାରେ କିଏ ହେବେ ଦଳୀୟ ବିଧାୟକ ପ୍ରାର୍ଥୀ? ଆଗାମୀ ସାଧାରଣ ନିର୍ବାଚନକୁ ନେଇ ପାଲଲହଡ଼ା ରାଜନୀତିକ ଏମିତି କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
ଅନୁଗୁଳ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ସମୀକରଣ ଟିକିଏ ଅଲଗା, କାରଣ ଏଠିକାର ଜନତା ଜନାର୍ଦ୍ଦନ ମାନେ ପ୍ରତ୍ୟେକ ନିର୍ବାଚନରେ ନୂଆ ମୁହଁକୁ ମୋହର ମାରିଥାନ୍ତି। ଚଳିତ ଥର 2024 ସାଧାରଣ ନିର୍ବାଚନରେ କ'ଣ ହେବ ଭୋଟରଙ୍କ ରୂପରେଖ? ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ଭିତରେ ଏବେ ଚାଲିଛି ଅଙ୍କକଷା। କିଏ ହେବ ପାଲଲହଡ଼ାର ଉପଯୁକ୍ତ ପ୍ରାର୍ଥୀ, କାହା ସପକ୍ଷରେ ଯିବ ଜନମତ? ଆମର ସ୍ୱତନ୍ତ୍ର ଉପସ୍ଥାପନା ନିର୍ବାଚନୀ ହାୱାରେ ଦେଖିବା ପାଲଲହଡ଼ା ବିଧାନସଭା କ୍ଷେତ୍ର।
ପାଲଲହଡ଼ା ନିର୍ବାଚନ ମଣ୍ଡଳୀ 2009ରୁ ବିଜେଡି କବ୍ଜାରେ। ଗତ ତିନିଟି ଯାକ ନିର୍ବାଚନରେ ଏଠି ବିଜେଡି ଏବଂ ବିଜେପି ମଧ୍ୟରେ ଦେଖିବାକୁ ମିଳିଛି କଡ଼ା ମୁକାବିଲା। ହେଲେ ପ୍ରତିଥର ବିଜେଡି ବାଜିମାତ କରିଛି। ଏହି ଆସନରୁ ମାତ୍ର ଥରେ ବିଜେପି ବିଜୟୀ ହୋଇଥିଲା। 2000 ମସିହାରେ ଧର୍ମେନ୍ଦ୍ର ପ୍ରଧାନ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2004ରେ କଂଗ୍ରେସ ପ୍ରାର୍ଥୀ ତଥା ବର୍ତ୍ତମାନର ବିଜେଡି ନେତା ଡକ୍ଟର ନୃସିଂହ ସାହୁଙ୍କ ସପକ୍ଷରେ ଯାଇଥିଲା ଜନମତ। ତେବେ 2009ରୁ ଏହି ସିଟ୍ରୁ ହ୍ୟାଟ୍ରିକ୍ କରୁଛି ବିଜେଡି। 2009ରେ ବିଜେଡି ପ୍ରାର୍ଥୀ ରବି ପାଣି ଏବଂ ବିଜେପିର ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ହୋଇଥିଲା ଜୋରଦାର ଟକ୍କର। ମାତ୍ର 5467 ଭୋଟରେ ଧର୍ମେନ୍ଦ୍ରଙ୍କୁ ପରାସ୍ତ କରି ଉଦୟ ହୋଇଥିଲେ ରବି। ରବି ପାଣିଙ୍କୁ 40,980 ଖଣ୍ଡ ଭୋଟ ମିଳିଥିବା ବେଳେ ଧର୍ମେନ୍ଦ୍ରଙ୍କୁ ମିଳିଥିଲା 35,513 ଖଣ୍ଡ ଭୋଟ। ତୃତୀୟରେ ଥିବା କଂଗ୍ରେସର ବିଭୁଦେନ୍ଦ୍ର ପ୍ରତାପ ଦାସଙ୍କୁ 21,258 ଖଣ୍ଡ ଭୋଟ ମିଳିଥିଲା। 2014ରେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲେ ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡିରୁ ମହେଶ ସାହୁ, ବିଜେପିରୁ ଅଶୋକ ମହାନ୍ତି ଏବଂ କଂଗ୍ରେସରୁ ସୁବୋଧ ଚନ୍ଦ୍ର ପାଣି ପାଲଲହଡ଼ା ପାୱାର ପାଇଁ ମଇଦାନକୁ ଓହ୍ଲାଇଥିଲେ। ବିଜେଡି ପ୍ରାର୍ଥୀ ମହେଶ ସାହୁ ବିଜେପିର ଅଶୋକ ମହାନ୍ତିଙ୍କୁ ମାତ୍ର 5294 ଭୋଟରେ ହରାଇ ବିଜୟ ମୁକୁଟ ପିନ୍ଧିଥିଲେ। 2019 ନିର୍ବାଚନରେ ଜିଲ୍ଲାରେ ସବୁଠୁ ଚର୍ଚ୍ଚାରେ ରହିଥିଲା ପାଲଲହଡ଼ା ବିଧାନସଭା ଆସନ। 2014ରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ମହେଶ ସାହୁ 2019ରେ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ହୋଇଥିଲେ। ସେପଟେ ବିଜେପି ବ୍ଲକ ଅଧ୍ୟକ୍ଷ ଥିବା ମୁକେଶ ପାଲ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ମୁକେଶଙ୍କୁ ବି ସାଙ୍ଗେ ସାଙ୍ଗେ ଟିକେଟ୍ ଦେଇଥିଲା ବିଜେଡି। ପ୍ରଥମ ପଦାର୍ପଣରେ ମୁକେଶ ବାଜି ମାରି ନେଇଥିଲେ। ଏଥର ବି ବିଜେପିର ଅଶୋକ ମହାନ୍ତି 6214 ଭୋଟରେ ପରାସ୍ତ ହୋଇଥିଲେ। ମୁକେଶ ପାଲଙ୍କୁ 59,350 ଖଣ୍ଡ ଭୋଟ ମିଳିଥିବା ବେଳେ ଅଶୋକ ମହାନ୍ତିଙ୍କୁ ମିଳିଥିଲା 53,136 ଖଣ୍ଡ ଭୋଟ।
ନିଶ୍ଚିତ ଭାବରେ ରାଜନୈତିକ ଗଣିତ ମୋ ଅପେକ୍ଷା ସାଧାରଣ ଜନତା, ପାଲଲହଡ଼ାବାସୀ, ପାଲଲହଡ଼ା ବିଧାନସଭାବାସୀ ନିଶ୍ଚିତ ଭାବରେ ଭଲ ଭାବରେ ସେମାନେ ବଖାଣିବେ। 2019 ନିର୍ବାଚନରେ ପାଲଲହଡ଼ାବାସୀଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ମୁଁ ଟିକେଟ୍ ପାଇଲା ପରେ ଯେଉଁ ଇଚ୍ଛା ଶକ୍ତି ଥିଲା ପାଲଲହଡ଼ାବାସୀଙ୍କର ଯେ ନିଜ ଏରିଆରୁ କିଏ ଜଣେ ଲୋକାଲ କ୍ୟାଣ୍ଡିଡେଟ୍ ହେଉ, ଯୁବକଟିଏ ହେଉ, ସେ ଭାବନା ମୁଖ୍ୟମନ୍ତ୍ରୀ ପୂରଣ କରିଥିଲେ ଏବଂ ତାକୁ ନେଇକି ପାଲଲହଡ଼ାବାସୀ ବିପୁଳ ବିଜୟ ଦେଇଥିଲେ। ଏବଂ 19ରୁ ଆଜି ପର୍ଯ୍ୟନ୍ତ ଆମେ ନିରନ୍ତର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ କରିଛୁ, ଯାହାକି ଆଜି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ବିକାଶ ପଥରେ ଆଗେଇଛି।
ଗତ ତିନି ତିନିଟି ନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ହାରଜିତ ଭୋଟ ବ୍ୟବଧାନ ସେଇ 5-6 ହଜାର ମଧ୍ୟରେ ସୀମିତ ରହିଛି। ତେବେ ଆଗାମୀ 2024 ନିର୍ବାଚନକୁ ନେଇ ଏବେଠାରୁ ବିଜେଡି ଓ ବିଜେପିରେ ନେତା ଓ କର୍ମୀଙ୍କ ଗତିବିଧି କର୍ମୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ବିଜେଡିରେ ଏକାଧିକ ଆଶାୟୀ ଅଛନ୍ତି, ହେଲେ ବିଧାୟକ ମୁକେଶ ପାଳଙ୍କୁ ଦଳ ରିପିଟ୍ କରିପାରେ ବୋଲି ଚର୍ଚ୍ଚା ହେଉଛି। ଟାମଡା ଅଧ୍ୟକ୍ଷ ତଥା ରାଜ୍ୟ ଖାଦ୍ୟ କମିଶନ ଅଧ୍ୟକ୍ଷ ଅବନୀ ସାହୁ ମଧ୍ୟ ଟିକେଟ୍ ଦୌଡ଼ରେ ଅଛନ୍ତି।
ହେଲେ ଅବନୀଙ୍କୁ ବିଧାୟକ ଟିକେଟ୍ ଦୌଡ଼ରୁ ଦୂରେଇ ରଖିବା ସହ ସନ୍ତୁଷ୍ଟ କରିବାକୁ ଦୁଇ ଦୁଇଟି ଅଧ୍ୟକ୍ଷ ପଦବୀ ଧରାଇ ଦିଆଯାଇଥିବା କୁହାଯାଉଛି। ସେପଟେ ମହେଶ ସାହୁଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ବର୍ତ୍ତମାନର ଢେଙ୍କାନାଳ ସାଂସଦ ଆଗାମୀ ନିର୍ବାଚନରେ ବିଜେଡିର ଲୋକସଭା ପ୍ରାର୍ଥୀ ହେବେ କି? ଯଦି ତାଙ୍କୁ ଲୋକସଭା ପ୍ରାର୍ଥୀ କରାନଯାଏ, ତେବେ ତାଙ୍କୁ କେଉଁଠି ଥଇଥାନ କରାଯିବ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ମହେଶ ସାହୁ ମଧ୍ୟ ଟିକେଟ୍ ଆଶାୟୀ ରେସ୍ରେ ଥିବା କୁହାଯାଉଛି। ଯେହେତୁ ପାଲଲହଡ଼ା ବିଜେଡିରେ ସମ୍ପ୍ରତି ଏକାଧିକ ଶକ୍ତି କେନ୍ଦ୍ର, ତେଣୁ ଟିକେଟ୍ ନ ମିଳିବା ପର୍ଯ୍ୟନ୍ତ ନିଶ୍ଚିତ ଭାବେ କିଛି କହିହେବ ନାହିଁ।
ଏବଂ 2009ରୁ ଆଜି ପର୍ଯ୍ୟନ୍ତ ନିରନ୍ତର ଭାବରେ ବିଜୁ ଜନତା ଦଳକୁ ପାଲଲହଡ଼ାବାସୀ ବିଜେତା କରି ଆସିଛନ୍ତି। ଏବଂ ଆମେ ଦେଖିବା, ଆଜିର କଥା ଯଦି ଆମେ କହିବା, 2019ରୁ ଆଜି ପର୍ଯ୍ୟନ୍ତ ଯଦି ଆମେ କହିବା, କୌଣସି ବିରୋଧୀ ଦଳର କାର୍ଯ୍ୟକ୍ରମ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜନାଭିମୁଖୀ କାର୍ଯ୍ୟକ୍ରମ ତ ଛାଡ଼ନ୍ତୁ, ରାଜନୀତିକ କାର୍ଯ୍ୟକ୍ରମ ମଧ୍ୟ ଠିକ୍ ହୋଇପାରିନାହିଁ। ଅର୍ଥାତ୍ ବିଜୁ ଜନତା ଦଳ ସଂଗଠିତ ହେଇକି ଅଛି। ବିଜୁ ଜନତା ଦଳକୁ ଯେଉଁ ଲୋକ ଆଶା ଭରସା କରି ଦେଇଥିଲେ ଏବଂ ନିଶ୍ଚିତ ଭାବରେ ସେଥିରେ ବିଜୁ ଜନତା ଦଳ ସକ୍ଷମ ହେଇଛି ବୋଲି ଆଜି ଆମେ ତ କହିବୁ ନାହିଁ କେଉଁ ଦଳ ଆମକୁ ଟକ୍କର ଦେବ ବୋଲି। ଆମେ ସମସ୍ତେ ଜାଣିଛନ୍ତି, 22 ପଞ୍ଚାୟତ ନିର୍ବାଚନରେ ବିପୁଳ ମାତ୍ରାରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି। 5ଟା ଯାକ ଜିଲ୍ଲା ପରିଷଦ ଏବଂ 2ଟା ଯାକ ଚେୟାରମ୍ୟାନ୍ ସିଟ୍ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛି। ତ ଆଗାମୀ ଦିନରେ କିଛି ଟକ୍କର ହେବା ନାହିଁ।
ତୃଣମୂଳ ସ୍ତରରେ ପ୍ରସ୍ତୁତ ଅଛି ବୋଲି ତ ମୁଁ ପ୍ରସ୍ତୁତ, କାରଣ ଆମେ ବିଶେଷ କରି ବ୍ୟକ୍ତିଗତ ଭାବରେ ମୁଁ ସାଂସଦ ହେଲା ପରେ ଜଣେ ବିଧାନସଭା କ୍ଷେତ୍ରର ବିଧାୟକ ଏବଂ ମାନେ ଯେତିକି ବୁଲି ପାରୁଛନ୍ତି ତାଙ୍କ ନିଜ କ୍ଷେତ୍ରରେ, ସାଂସଦ କ୍ଷେତ୍ରରେ ସେତେ ବୁଲିବା ସମ୍ଭବପର ନହେଲେ ମଧ୍ୟ ମୁଁ ଏଭଳି କିଛି ବ୍ଲକ ନାହିଁ, ଏଭଳି ପଞ୍ଚାୟତ ନାହିଁ, ଏଭଳି ଗାଁ ନାହିଁ ଯେଉଁ ଇଲାକାରେ ମୁଁ ପହଞ୍ଚି ପାରିଛି। କେଉଁ ଏମ୍ଏଲ୍ଏଟା ଆମର ନାହାନ୍ତି? ଉପବାଚସ୍ପତି ଜଣେ ସାମ୍ବିଧାନିକ ପଦବୀରେ ଅଛନ୍ତି ବୋଲି ସେ ଆମ ସାଙ୍ଗରେ ରହିପାରୁନାହାନ୍ତି ବିଭିନ୍ନ କାର୍ଯ୍ୟକ୍ରମ। ନହେଲେ କେଉଁ ଏମ୍ଏଲ୍ଏ ନାହାନ୍ତି? ଗୋଟେ ନାଁ କୁହାଯାଉ। ତାଙ୍କର ନିଜର ଫାଟ ଅଛି ବୋଲି, ଆମମାନଙ୍କର ଫାଟ ଅଛି ବୋଲି ତାଙ୍କୁ ସେମାନେ ଖାଲି କେବଳ ଦର୍ଶାଉଛନ୍ତି। ତେଣୁ ବିଜେପିର ଆଉ କିଛି ନଥାଏ ତ ନନ୍ ଇସ୍ୟୁକୁ ଇସ୍ୟୁ କରିବାର ଯାହାର ଚରିତ୍ର ଅଛି, ଯେଉଁମାନେ ଚାହିଁଥିଲେ। ଏବେ ନିକଟରେ ମନ୍ତ୍ରୀ ଗଲେ ନୀତିନ ଗଡ଼କରୀ ସହିତ କଥା ହେଲେ। ଆମେ ଯେତେବେଳେ ବିଜୁ ଜନତା ଏମ୍ପି ମୁଁ ଆଲୋଚନା କଲୁ ଜାତୀୟ ରାଜପଥ ଉପରେ, ସେ ଦେଖିଲେ, କହିଲେ ଏଇଟା ଚର୍ଚ୍ଚାଟା ହେଇଯିବ, ନାଁ କମେଇ ଦେବେ, ସେଠୁ ସେ ମାଡ଼ି ବସିଲେ। ଆମେ ଯେତେବେଳେ ସବୁ ମେମୋରାଣ୍ଡମ୍ ତାଳଚେର ବିଧାୟକଠୁ ଆରମ୍ଭ କରି ପ୍ରହ୍ଲାଦ ଯୋଶୀକୁ ଆମେ ନିଜେ ଦେଇଛୁ କୋଇଲା ଖଣି ବିଷୟରେ, ଆମେ ଯେତେବେଳେ ମେମୋରାଣ୍ଡମ୍ ଦେଲୁ, ତାପରେ ମାଡ଼ି କରି ତାଙ୍କ ସଂଗଠନ ଜଣେ ସଭାପତିକି, ତାଙ୍କୁ ଯାହାକୁ ଯିଏ ପଚାରନ୍ତିନି କେବେ, ସେଆଡ଼ୁ ଦେଇକି ଧରିଦେଲେ କାଗଜ ଏମିତି। ଇଏ ହେଉଛି ଚରିତ୍ର। ତେଣୁ ସର୍ବସାଧାରଣ ଜାଣନ୍ତି।
ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ହେଉ ବା ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀ ହେଉ, ବିଜୁ ଜନତା ଦଳ ପ୍ରସ୍ତୁତ ପୁରା ନିର୍ବାଚନ ଫେସ୍ କରିବା ପାଇଁ। କାରଣ ପାଲଲହଡ଼ାରେ ଯେଉଁ ପଚାରୁଛନ୍ତି, ଆମର ନବୀନ ବାବୁଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ପୁରା ପାଲଲହଡ଼ାରେ ଗାଁ ଗାଁରେ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ସେଥିପାଇଁ ମଧ୍ୟ ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ସେ ଏଥିରେ ତାଙ୍କୁ ସହଯୋଗ କରି ଲୋକମାନଙ୍କ ପାଖରେ ଯେମିତି ବିକାଶ, ନବୀନ ବାବୁଙ୍କ ବିକାଶ ଧାରାରେ ଲୋକଙ୍କ ପାଖରେ ପହଞ୍ଚିଛି। ତେଣୁ ଦଳ ସଂଗଠନ ଅତି ସୁଦୃଢ଼ ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି ଟିକେଟ୍ ଦେବେ, ଦଳ ବହୁ ଭୋଟରେ ଜିତିବ।
ବିଜେପିରେ ବି ମାଳ ମାଳ ଆଶାୟୀ। ଦଳ ଏଥର ଅଶୋକକୁ ପୁଣି ଟିକେଟ୍ ଦେବ ନା ନୂଆ ମୁହଁ ଖୋଜିବ, ଚର୍ଚ୍ଚା ଜୋର ଧରିଛି। ଅଶୋକକୁ ବାଦ ଦେଲେ ଆଉ 3 ଜଣଙ୍କ ଉପରେ ବିଜେପିର ନଜର ପଡ଼ିଛି। ଚର୍ଚ୍ଚା ହେଉଛି, ପାଲଲହଡ଼ାରୁ ବିଜେପି ଭୋଟ ହାତେଇବାକୁ ମହିଳା କାର୍ଡ ଖେଳିପାରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ଠାକୁର ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ବସନ୍ତ ମଞ୍ଜରୀ ପ୍ରଧାନଙ୍କ ନାମ ଚର୍ଚ୍ଚାରେ ରହିଛି। ତେବେ ବିଜେଡିର ଗୋଟି ଚାଳନା ଉପରେ ବିଜେପି ନଜର ରଖୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଲୋକସଭା କ୍ଷେତ୍ରରୁ ପ୍ରତିଦ୍ୱନ୍ଦିତା କରିବାକୁ ସଜବାଜ ହେଉଥିବା ବେଳେ ଦଳ ଭିତରେ ଆଲୋଚନା ହେଉଥିବାରୁ ଏହି ବିଧାନସଭା କ୍ଷେତ୍ରରେ ତାଙ୍କର ସିଧାସଳଖ ନିୟନ୍ତ୍ରଣ ରହିବ। ଏ ଦୃଷ୍ଟିରୁ ପାଲଲହଡ଼ା ଏବେ ଉଭୟ ବିଜେଡି ଓ ବିଜେପିର ଫୋକସ୍ରେ ରହିଛି।
କିନ୍ତୁ ଯେଉଁ ପରିମାଣରେ ଏଠି ଡେଭଲପ୍ ହେବା କଥା, ବିକାଶ କାମ ହେବା କଥା, ସେ ବିକାଶ ବାଟବଣା ହେଇଛି। ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ଯେଉଁମାନେ ବିଧାୟକ ଅଛନ୍ତି, ସେମାନେ ତାଙ୍କର ସେବା କରିବା ପରିବର୍ତ୍ତେ ନିଜର ବ୍ୟବସାୟକୁ ବୃଦ୍ଧି କରିଛନ୍ତି। ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। 40 ବର୍ଷ ଧରିକି ଭାରତୀୟ ଜନତା ପାର୍ଟିରେ କାମ କରୁଛି। ମୁଁ ବିଧାନସଭା ଲଢ଼ିଥିଲି ଗତଥର ଏବଂ ଲୋକମାନେ ମୋତେ ଆଶୀର୍ବାଦ କରିଥିଲେ। କିନ୍ତୁ ଆମ ଦଳରେ ବିଭାଜନ କାରଣରୁ ବା ଆଜିର ବିଧାୟକଙ୍କ ବିଦ୍ରୋହ କାରଣରୁ ସାମାନ୍ୟ ଭୋଟ ପରିବର୍ତ୍ତନ ହେଲା ଏବଂ ତାକୁ ଜନସାଧାରଣ ଭୋଟ ଦେଲେ, ମୁଁ ପରାଜିତ ହେଲି। ମୁଁ ଆଜି ବି ଆଶାବାଦୀ। ମୁଁ ବିଧାୟକ ପାଇଁ ଲଢ଼ୁନି, ପାଲଡ଼ାବାସୀଙ୍କ ସେବା କରିବା ପାଇଁ ଲଢ଼ୁଛି। ମୋ ଛାତ୍ର ଜୀବନରୁ ମୁଁ ରାଜନୀତିରେ ଅଛି। ମୋତେ ଦଳ ଯଦି ସୁଯୋଗ ଦେବ, ନିଶ୍ଚିତ ଭାବରେ ମୁଁ ବିଧାନସଭା ଲଢ଼ିବି ଏବଂ ଦଳ ଯଦି ମୋତେ ସୁଯୋଗ ନ ଦେବ, ତାହେଲେ ସେଥିପାଇଁ ମଧ୍ୟ ମୁଁ କୌଣସି ମୋର ଚିନ୍ତା ନାହିଁ।
ବରପୁତ୍ର, ଏ ମାଟିର ବରପୁତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କର କର୍ମସ୍ଥଳୀ ଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କୁ ହରାଇଲା ପରେ ପାଲଲହଡ଼ାବାସୀ ଆଜି ପୁଣି ସେ ନେତୃତ୍ୱ ଖୋଜୁଛନ୍ତି। ଆଜି ଲୋକ ଚାଲାକ ହେଲେଣି, ଶିକ୍ଷିତ ହେଲେଣି। ଗତ ଥର ମୁକେଶ ପାଲକୁ ବିଜେପିରୁ ନେଇକରି କଲେ, ଏଥର ପୁଣି ଅଧିକ ନେତୃତ୍ୱ ତାଙ୍କର ପାଲହଡ଼ାରେ ହେଲେ। ଅବନୀ ବାବୁ ପୁଣି ଗୋଟେ ମୁଣ୍ଡ ଟେକିଲେଣି, ମହେଶ ବାବୁଙ୍କୁ MP ଦେବେ କି ML ଦେବେ, ତେଣୁ ତାଙ୍କ ଭିତରେ ବି ଅଛି। ଆମେ ତ ସଂଗଠନ ଜୋରସୋରରେ ସେଠି ଆମେ ଚଲେଇଛୁ। ସବୁ ପଞ୍ଚାୟତ ଆନ୍ଦୋଳନ ଠାରୁ ସବୁ କାର୍ଯ୍ୟକ୍ରମ ଆମେ କରୁଛୁ। ମୁଁ ମଧ୍ୟ ଘନ ଘନ ଗସ୍ତ କରୁଛି, ମନ୍ତ୍ରୀ ମଧ୍ୟ ଗସ୍ତ କରୁଛନ୍ତି, ସେଠି ମୃଦୁଳା ଭାଉଜ ମଧ୍ୟ ଗସ୍ତ କରୁଛନ୍ତି। ତେଣୁ ଆମେ ପାଲହଡ଼ା ପାଇଁ ବି ଅନୁଗୁଳ ଜିଲ୍ଲା ଏଥର ଭଲ ରେଜଲ୍ଟ କରିବ, ଏଥିରେ ଦ୍ୱିମତ ନାହିଁ।
ସେପଟେ କଂଗ୍ରେସ ନିଜର ସ୍ଥିତି ଖୋଜୁଛି। କଂଗ୍ରେସ କିଭଳି ତାର ପୁରୁଣା ସ୍ଥିତିକୁ ଫେରିବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। କଂଗ୍ରେସ ପୁଣି ସୁବ୍ରତ ଗଡ଼ନାୟକଙ୍କୁ ପ୍ରାର୍ଥୀ କରିବ ନା ପୁରୁଣା ନେତା ବିଭୁ ଦାସଙ୍କୁ ପୁଣି ଟିକେଟ୍ ଦେବ ନା ନୂଆ ଚେହେରା ଉପରେ ଫୋକସ୍ କରିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି।
ଦିନରେ ବର୍ତ୍ତମାନ ଯାହା ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ସାରା ଭାରତବର୍ଷଠୁ ଆରମ୍ଭ କରି ଓଡ଼ିଶାକୁ ଯଦି ନେବା, ବର୍ତ୍ତମାନ ବିଜେପି ବିଜେଡ଼ି ପ୍ରମାଣ କରିଦେଲେ ସେମାନେ ଗୋଟିଏ ଟଙ୍କାର ଉଭୟ ପାର୍ଶ୍ୱ। ତେଣୁ ବର୍ତ୍ତମାନ ଲୋକ ଜାଣିଗଲେଣି। ଆଗାମୀ ଦିନରେ ପାଲହଡ଼ା ନିର୍ବାଚନ ମଣ୍ଡଳୀରୁ ନେଇ ସାରା ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହେବ। ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ନିଶ୍ଚିନ୍ତ ଭଲ କରିବ, ଆଉ ମୋର ବିଶ୍ୱାସ ଅଛି।
ଆଉ କିଛି ମାସ ପରେ ହେବାକୁ ଥିବା ନିର୍ବାଚନକୁ ନେଇ ଅଙ୍କ କଷା ଆରମ୍ଭ ହୋଇଗଲାଣି। ପାଲଲହଡ଼ା ବିଧାନସଭା କ୍ଷେତ୍ର ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ଟିକେଟ୍ ଆଶାୟୀମାନେ ନିର୍ବାଚନ ପାଇଁ କସରତ ଆରମ୍ଭ କରିଦେଇଛନ୍ତି। ହେଲେ କାହାକୁ ମିଳିବ ଟିକେଟ୍, ତା ଉପରେ ସମସ୍ତଙ୍କ ନଜର।
2024 ସାଧାରଣ ନିର୍ବାଚନରେ ଏଠି ମୁଖ୍ୟତଃ ବିଜେଡ଼ି ଭର୍ସେସ୍ ବିଜେପିର ଫାଇଟ୍ ହେବ ଏବଂ ବିଜେଡ଼ି ତାର ବିକାଶଶୀଳ କାର୍ଯ୍ୟକ୍ରମକୁ ଲୋକମାନଙ୍କ ସାମ୍ନାକୁ ନେବ। ବିଶେଷ ଭାବରେ ତିନୋଟି ଟର୍ମରୁ ବିଶେଷ ଭାବରେ ବିଗତ 4 ବର୍ଷ, ବର୍ତ୍ତମାନ 5 ବର୍ଷ କମ୍ପ୍ଲିଟ୍ ହେଇନାହିଁ, 4 ବର୍ଷ ଭିତରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି।
କାହାକୁ ସେକେଣ୍ଡ ଟାଇମ୍ ଏଠି ଟିକେଟ୍ ବି ଦିଆଯାଏନି, କାରଣ ଯେଉଁମାନେ ଉପରେ ରହିଲେ ସେମାନେ ଅନୁମାନ କରନ୍ତି ଯେଉଁମାନେ ଏଇମାନଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଛି, ତେଣୁ ସେମାନେ ଚାହାନ୍ତି ଜଣେ ନ୍ୟୁ ଆଉ ଯିଏକି ଭଲ କରିପାରିବ ସବୁବେଳେ ଦେଖନ୍ତି। ଏହା ମୋର ଅଭିଜ୍ଞତାରେ ମୁଁ କହୁଛି।
ଫାଇଟ୍ ତ ବିଶେଷ ହେବ ନାହିଁ। କ'ଣ ପାଇଁ ଆମର ଯେଉଁ ପ୍ରକାର ବିକାଶମୂଳକ କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରେ ଚାଲିଛି, ମୁକେଶ ବାବୁଙ୍କ ତତ୍ତ୍ୱାବଧାନରେ ଚାଲିଛି, ଏଠି ବିଶେଷ ସେମିତି ଫାଇଟ୍ ହେବାର ଜଣାପଡ଼ୁନାହିଁ। ଏଠି ବିଜେଡ଼ି କାହିଁକି ଏଠି ମୁକେଶ ବାବୁ ହିଁ ଏ ଯୁବ ଚେହେରା ହିସାବରେ ଆମ ପାଲଲହଡ଼ା ପାଇଁ ସେ ନିଶ୍ଚିତ ଭାବରେ।
କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଏଠି ତିନୋଟି ଦଳ ଠିଆ ହେବେ, ବିଜେପି, କଂଗ୍ରେସ ଆଉ ବିଜେଡ଼ି। କିନ୍ତୁ ନବୀନ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ନେଇ ମାନେ ଏତେ ତାଙ୍କର ସାଙ୍ଗଠନିକ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯେଉଁଟାକି ବିଜେଡ଼ି ଆଡ଼କୁ ପଲ୍ଲା ଭାରି ନିଶ୍ଚିତ ଭାବେ ରହିବ।
ପାଲଲହଡ଼ା ନିର୍ବାଚନୀ କ୍ଷେତ୍ରରେ କ'ଣ ହେବ ରାଜନୈତିକ ରୂପରେଖ? ବିଗତ ସାଧାରଣ ନିର୍ବାଚନ ଗୁଡ଼ିକରେ ପାଲଲହଡ଼ା ନିର୍ବାଚନୀ କ୍ଷେତ୍ରରେ ବିଶେଷ କରି ନୂଆ ମୁହଁକୁ ଜନତା ଜନାର୍ଦ୍ଦନ ନିଜର ମତ ସାବ୍ୟସ୍ତ କରିଥାନ୍ତି। ଏଥର ନୂଆ ମୁହଁ ବାଛାଯିବ ନା ପୁଣି ବିଜୁ ଜନତା ଦଳ ମୁକେଶ ପାଳଙ୍କୁ ରିପିଟ୍ କରିବ, ତାହା ମଧ୍ୟ ଆଗାମୀ ନିର୍ବାଚନର ରଣନୀତି ହିଁ ସ୍ପଷ୍ଟ କରିବ। ପାଲଲହଡ଼ାରେ ବିକାଶ ତ ହୋଇଛି ସତ, କିନ୍ତୁ ରହିଯାଇଛି ଅନେକ କିଛି ସମସ୍ୟା। ସମଲ ବ୍ୟାରେଜ ବିସ୍ଥାପନ ସମସ୍ୟା ଏକ ବଡ଼ ଉତ୍କଟ ସମସ୍ୟା ଭାବେ ଛିଡ଼ା ହୋଇଛି। ଏ ଦିଗରେ ବିଧାୟକ ପୂର୍ଣ୍ଣଚ୍ଛେଦ ଟାଣି ପାରିନଥିବା ମଧ୍ୟ ବିସ୍ଥାପିତ ଲୋକେ ଅଭିଯୋଗ ଉଠାଇଛନ୍ତି। କ'ଣ ରହିବ ପାଲଲହଡ଼ା ନିର୍ବାଚନୀ କ୍ଷେତ୍ରର ଭବିଷ୍ୟତ, କାହା ସପକ୍ଷରେ ଯିବ ଜନମତ, ତାହା ଆଗାମୀ ନିର୍ବାଚନ ହିଁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରିବ। ପାଲଲହଡ଼ାରୁ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।